ସବୁବେଳେ ସମସ୍ତଙ୍କ ସାଥିରେ ଦେଶ ସେବା ଫାଉଣ୍ଡେସନ ପରିବାର ସଦାସର୍ବଦା ରହିଥାନ୍ତି। ଯାହାକି କିଛି ଦିନ ତଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଭଉଣୀ ନନ୍ଦିନୀ ପାଖେ ପହଞ୍ଚିଥିଲେ ଦୁଇ ଭାଇ ଜଗା ବଳିଆ। କିନ୍ତୁ ଦୁଇ ଭାଇ କେବେ କାହା ଦୁଃଖ ଦେଖି ରହିପାରନ୍ତିନି, ଯାହା ଆଜି ପ୍ରମାଣ କରିଦେଲା। ଏବେ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଅଣେଶ୍ୱର ଗାଁଟିରେ ବାସ କରନ୍ତି କେଶବ ମଲ୍ଲିକ, ବୟସ 60 ପାଖାପାଖି, ସ୍ତ୍ରୀ ରୋଗାଗ୍ରସ୍ତ ଏବଂ କେଶବ ମଉସା କିଛି ଦିନ ତଳେ ଗୋଡ଼ ଭାଙ୍ଗି ଯାଇଥିବାରୁ କିଛି କାମଧନ୍ଦା କରିପାରୁନାହାନ୍ତି। ଚାଳ ଛପର ଘରଟିରେ ତିନି ଝିଅକୁ ନେଇ ଦୁଃଖ କଷ୍ଟରେ ବଞ୍ଚିଥାନ୍ତି। ବଡ଼ ଝିଅଟିକୁ ମାଗି ଯାଚି ବିବାହର କରିଦେଇଥିଲେ, ହେଲେ ଆଜି ଦ୍ୱିତୀୟ ନମ୍ବର ଝିଅଟିକୁ ବିବାହ କରିବା ପାଇଁ ଦୁଃଖରେ, ହେ ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ହେ ମା, ମୋ ଛୁଆଟିକୁ ହାତକୁ ଦୁଇ ହାତ କରିଦେବା ପାଇଁ ଟିକେ ମୋତେ ଦୟା କରନ୍ତୁ। ଆ ଦୁଆର ତା ଦୁଆର ହୋଇ ହାତ ଯୋଡ଼ି ଗୁହାରି କରିବାର ଦେଖିବାକୁ ମିଳିଥିଲା। ଯାହାକି ଏଭଳି ଦୁଃଖ କଥା ମଉସା ମାଉସୀଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ଦେଖିବା ପରେ ଯଥାଶୀଘ୍ର ଦୁଇ ଭାଇ ଧାଇଁ ଯାଇଥିଲେ ଭଉଣୀ ସବିତା ଘରକୁ। ଆଉ ପରିବାରର ଦୁଃଖ କଷ୍ଟ ଦେଖି ସହିପାରିଲେନି ଦୁଇ ଭାଇ। ଭଉଣୀ ସବିତାଙ୍କ ବିବାହଘରରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲେ ଦୁଇ ଭାଇ। ଆଉ କେଇଟା ଦିନ ପରେ ଭଉଣୀର ହୋଇବ ବିବାହଘର। ଏଥି ନିମନ୍ତେ ସମସ୍ତ ଦେଶ ସେବା ଫାଉଣ୍ଡେସନ ପରିବାରର ଯୁବକର୍ମୀମାନଙ୍କୁ ବସାଇ କରିଲେ ପ୍ରସ୍ତୁତି ବୈଠକ। ହୋଇବ ଭଉଣୀର ଶୁଭ ବିବାହଘର। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଏ ଦିହ ଭଲ ନାହିଁ, ଆଉ ତିନି ଝିଅ, ପୁଅ ନାହିଁ। ଆଉ ଆପଣମାନଙ୍କର ଟିକେ ସାହାଯ୍ୟ ଟିକେ ମିଳୁ।
କୁହନ୍ତୁ।
ଆମ ପୁଅ ପାତି ନାହିଁ, କିଛି ନାହିଁ, ଆଉ ତିନି ଝିଅ। ଆଉ ଆମକୁ ଟିକେ ଓଡ଼ିଶାବାସୀ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଝିଅ ଟିକେ ବାହାଘର କରୁଛି, ଆଉ ମୋର କିଛି ଉପାୟ ନାହିଁ, ସରକାରୀ ଘରୁ କିଛି ମିଳୁନାହିଁ। ଆଉ ମୋ ଲୋକଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ମୁଁ ବେମାରୀ ଆଣି।
ସାର୍, ମୋର ତ ଗୋଡ଼ ଭାଙ୍ଗି ଯାଇଛି, 3 ବର୍ଷ ହେଲାଣି ସାର୍ ମୁଁ ପଡ଼ିଛି ଘରେ, କିଛି ପାଉନି। ଖାଲି ସରକାର ବାବୁଙ୍କର ଯେଉଁ ଚାଉଳ ଖଣ୍ଡିଏ ମିଳୁଛି ସେତିକି। ଆଉ ଝିଅଟିଏ ବାହାର କରିବି ବୋଲି, ଗୋଟିଏ ଝିଅ ବାହାର କରିଦେଇଛି, ଆଉ ଯୋଡ଼ିଏ ଝିଅ ମଝିଆଣି ଝିଅ ବାହାର କରିବି ବୋଲି। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, କିଛି ମୋତେ କିଛି କିଛି ସହଜ କଲେ ମୁଁ ସେ ଝିଅଟିକୁ ଉଠେଇବି। ମୋର ତ କିଛି ନାହିଁ, 3 ବର୍ଷ ହେଲାଣି ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଅକାମ ହେଇକି ପଡ଼ିଛି। ତେଣୁ ମୋର ଘର ଲୋକ ଯିଏ, ସିଏ ଡାଇବେଟିସ୍ ଲୋକ, କିଛି ପାଉନି। ତେଣୁକରି ମୁଁ ମୋ ଗୋଟିଏ ଝିଅ ବାହାର କରିଥିଲି, ଆଉ ଯୋଡ଼ିଏ ଝିଅ ମୁଁ କିଛି ହେଇନି। ମୁଁ ଆପଣମାନଙ୍କୁ ସହଯୋଗ ମାଗୁଛି, ମୋତେ କିଛି କିଛି ସହଯୋଗ ଦେଲେ ମୁଁ ଆପଣଙ୍କ ଝିଅଟିକୁ ଉଠେଇବି।
ଆଜ୍ଞା ନମସ୍କାର। ଡିଏସ୍ ଫାଉଣ୍ଡେସନର ମୁଁ ପ୍ରେସିଡେଣ୍ଟ ଆଉ ଆମର ସମ୍ପାଦକ। ଆଜି ପହଞ୍ଚିଥିଲୁ ଅସୁରେଶ୍ୱର ଗ୍ରାମ, ଅଣସରପୁର ଗ୍ରାମରେ କେଶ ମଉସା ତାଙ୍କ ବାସଭବନରେ। ଆପଣ ଦେଖିପାରୁଥିବେ, ଏ ଗୋଟେ ଚାଳ ଘର ଆଉ ବହୁତ ଛୋଟ ଘରଟି ଅଧା ଭାଙ୍ଗି ଯାଇଛି। ଆଉ ମଉସା ମାଉସୀ ରହୁଛନ୍ତି। ତାଙ୍କର ତିନି ଝିଅରୁ ଗୋଟେ ଝିଅ ବିବାହ କରିଛନ୍ତି, ଆଉ ମଝିଆ ଝିଅଟି ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇ ସୋମବାର ଦିନ ବିବାହ ହେବ। ଆଉ ଆମେ ଦେଖିଥିଲୁ, ତାଙ୍କର ଗୋଟେ ଛୋଟ ପୋଷ୍ଟ ଗୋଟେ ଦେଖିଥିଲୁ ଯେ ତାଙ୍କର ବିବାହ ପାଇଁ ତାଙ୍କ ଝିଅର କିଛି ଦରକାର ମନ୍ଦିରରେ ବାହାଘର କରିବା ପାଇଁ। ଆମେ ଡିଏସ୍ ଫାଉଣ୍ଡେସନ କର୍ମୀମାନେ ଦେଖି ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କ ପାଖରେ ଯାଇ ପହଞ୍ଚିବା, କିଛି ସହଯୋଗର ହାତ ବଢ଼ାଇବା। ଆମେ ଏମିତି ଅନୁରୋଧ କରୁଛୁ କି ଓଡ଼ିଶାବାସୀମାନଙ୍କୁ, ଏ ଜାଗାରେ ଆସି ପହଞ୍ଚନ୍ତୁ। ଛୋଟ ଛୋଟ ସାହାଯ୍ୟ ଦ୍ୱାରା ମଉସାଙ୍କର ତାଙ୍କ ଝିଅଟି ବିବାହ ହେଇପାରିବ। ଏମିତି ସାରା ଓଡ଼ିଶା ଲୋକମାନେ ଯେଉଁ ଛୋଟ ଛୋଟ ସାହାଯ୍ୟ କରିବେ, ଏ ଜାଗାରେ ଆସି ପହଞ୍ଚି ପାରିବେ, ତାଙ୍କ ଝିଅ ବିବାହ ହେଇପାରିବ। ଆଉ ଚାଲନ୍ତୁ ଯିବା, ଦେଖିବା। ଏ ଘରଟି ବହୁତ ଅସୁବିଧାରେ ରହୁଛନ୍ତି। ମୋ ସହିତ କଥା ହେବା, ମାଉସୀ ସହିତ କଥା ହେବା, କେମିତି ସେ ଚଳୁଛନ୍ତି ଆଉ କେମିତି କ'ଣ ସେ ଝିଅଟି ବିବାହ କରିବା ପାଇଁ ସେ ଆଗକୁ ଯିବେ। ତାଙ୍କୁ ସାହାଯ୍ୟ କରିବା, ହାତ ବଢ଼ାଇବା। ସମସ୍ତେ ଯଦି ହାତ ବଢ଼ାଇବା, ତାହେଲେ ଛୋଟ ଛୋଟ ସାହାଯ୍ୟ କରିବା ଦ୍ୱାରା ତାଙ୍କର ଝିଅଟି ବି ବହୁତ ସୁଖରେ ରହିପାରିବେ। ଆଉ ଆପଣମାନେ ଛୋଟ ଛୋଟ ସାହାଯ୍ୟ କରନ୍ତୁ ଆଉ ହାତ ବଢ଼ାନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ସବୁ ଓଡ଼ିଶାବାସୀମାନଙ୍କୁ, ଏମିତି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ଛୋଟ ଛୋଟ ସାହାଯ୍ୟ କରି ଏ ମଉସାଙ୍କର ଝିଅ, ଆମର ଭଉଣୀ, ତାଙ୍କ ବିବାହଟା କେମିତି ହେଇପାରିବ ଆଗକୁ, ସେ ହାତକୁ ଦୁଇ ହାତ ହେଇପାରିବେ, ଆଉ ସେଇ ବ୍ୟବସ୍ଥାରେ ଆମେ ଆସି ପହଞ୍ଚିଲୁ। ଆପଣମାନେ ଆସନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆମେ ଏତିକି କହୁଛୁ ଆଉ ଅନୁରୋଧ କରୁଛୁ, ସମସ୍ତେ ଏମିତି ସହଯୋଗ କରନ୍ତୁ। ଆଉ ଏମିତି ଯେଉଁ ଅସୁବିଧା ଲୋକ ଅଛନ୍ତି, ଆମେ ଯାଇ ସେ ଜାଗାରେ ପହଞ୍ଚିବୁ। ଆପଣମାନେ ଆସି ପହଞ୍ଚନ୍ତୁ। ଧନ୍ୟବାଦ।